ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡିର ପ୍ରାର୍ଥୀ। ବିଚାର ବିମର୍ଶ ପରେ ଘୋଷଣା କଲେ ନବୀନ ପଟ୍ଟନାୟକ। ବିଜେପିର ଜୟ ଢୋଲକିଆ, କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ ଟକ୍କର। କାଲି ଜୟଙ୍କ ନାମାଙ୍କନ। ପରିବା ବୋଝେଇ ଗାଡ଼ିରୁ ଜବତ ହେଲା ବିପୁଳ ଗଞ୍ଜେଇ। ବ୍ରହ୍ମପୁର ସହର ଉପକଣ୍ଠ ଜଗଦଲପୁର ରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ କାବୁ କଲା ଅବକାରୀ ଟିମ୍। ଜଣେ ଅଭିଯୁକ୍ତ ଗିରଫ। ଗାଡ଼ିରୁ 450 କିଲୋ ଗଞ୍ଜେଇ ଜବତ। ମୋହନାରୁ ବ୍ରହ୍ମପୁର ଦେଇ ଜମଶେଦପୁର ଯାଉଥିବା ବେଳେ ଧରିଲା ଟିମ୍। ଆଥଲେଟିକ୍ସରେ ଲଗାତାର କମୁଛି ଓଡ଼ିଶାର ପ୍ରଦର୍ଶନ। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି, ହେଲେ ବାହାରି ପାରୁନାହାନ୍ତି ଖେଳାଳି। ଘରୋଇ ମାଟିରେ ବି ପ୍ରଦର୍ଶନ ନୈରାଶ୍ୟଜନକ। ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ 75 ଜଣ, ମିଳିଲା ମାତ୍ର 7 ପଦକ। ଆସନ୍ତା 18 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ପାଇଁ ଗଲା 4 ମାସ ବନ୍ଦ ରହିଥିଲା ଅଭୟାରଣ୍ୟ। ସୂଚନା ଦେଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଶିମିଳିପାଳ ବୁଲାଇବେ ମହିଳା ଟୁର୍ ଗାଇଡ୍। ଆଉ ପ୍ଲାଷ୍ଟିକ୍ ଯୋଗୁଁ ପ୍ରଦୂଷିତ ହେବନି ପରିବେଶ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ଭାବନ। ପଣସ, ତେନ୍ତୁଳି, ଜାମୁ, ଖଜୁରୀ ଏବଂ ଲିଚୁ ମଞ୍ଜିରୁ ପ୍ରସ୍ତୁତ ହେଲା ପ୍ଲାଷ୍ଟିକ୍। ଖୁବ୍ ଶୀଘ୍ର ବଜାରକୁ ଆସିପାରେ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ନୂଆପଡ଼ା ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡିର ପ୍ରାର୍ଥୀ। ବିଚାର ବିମର୍ଶ ପରେ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ଜୟ ଢୋଲକିଆ, କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ ସ୍ନେହାଙ୍ଗିନୀଙ୍କ ଟକ୍କର। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ନିବାସରେ ଘନ ଘନ ବୈଠକ ବି ବସିଥିଲା। ସ୍ନେହାଙ୍ଗିନୀ ପୂର୍ବରୁ ଦୁଇଥର ବିଧାୟିକା ହୋଇଥିଲେ। ଏବେ ସେ ବିଜେଡି ମହିଳା ସଭାନେତ୍ରୀ ଅଛନ୍ତି। ପୂର୍ବରୁ ଅତାବିରାରୁ ବିଧାୟିକା ଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ମୁକାବିଲା ବିଜେପିର ଜୟ ଢୋଲକିଆ ଓ କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ। ନୂଆପଡ଼ାରେ ନଭେମ୍ବର 11ରେ ଭୋଟ ଏବଂ 14ରେ ଭୋଟ ଗଣତି ହେବ। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବେ। ପରିବା ବୋଝେଇ ଗାଡ଼ିରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଚୋରା ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ। ସହରର ଫର୍ଷ୍ଟ ଗେଟ୍ ଛକରେ ଗତକାଲି ରାତିରୁ ଯାଞ୍ଚ ଜାରି ରଖିଥିଲା ଟିମ୍। ତେବେ ଆଜି ସକାଳ 7ଟାରେ ଭ୍ୟାନ୍ଟି ରାସ୍ତା ବଦଳାଇ ଦେବା ଫଳରେ ଅବକାରୀ ଟିମ୍କୁ ନାକେଦମ ହେବାକୁ ପଡ଼ିଥିଲା। ଓ ଶେଷରେ ଅଭିଯୁକ୍ତ ଓ ଅବକାରୀ ଟିମ୍ ମଧ୍ୟରେ କିଛି ସମୟ ଲୁଚକାଳି ଖେଳ ପରେ ଫିଲ୍ମ ଷ୍ଟାଇଲରେ ସହର ଉପକଣ୍ଠ ଜଗଦଲପୁର ରାସ୍ତାରେ ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ କାବୁ କରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। 450 କିଲୋ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ଥିବାବେଳେ ଗିରଫ ଅଭିଯୁକ୍ତ ଜଣଙ୍କ ଉତ୍ତରପ୍ରଦେଶର ପରଭେଜ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ବ୍ରହ୍ମପୁର ସହର ଦେଇ ସୁଦୂର ଜମଶେଦପୁରକୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହାର ମାଷ୍ଟର ମାଇଣ୍ଡକୁ ଖୋଜିବା ପାଇଁ ତଦନ୍ତ ଜାରି ରଖିଥିବା କହିଛନ୍ତି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀକ୍ଷକ ପ୍ରବୀଣ ପ୍ରଧାନ। ରାଜଧାନୀ ଭୁବନେଶ୍ୱରରେ ଅଘଟଣ। ଜୟଦେବ ବିହାର ଫ୍ଲାଏଓଭର ବ୍ରିଜ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ବାଣ ଫୁଟି ଏଭଳି ଅଘଟଣ ଘଟିଥିବା ଖବର ରହିଛି। ଆସନ୍ତା 18 ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ପାଇଁ ଗଲା 4 ମାସ ହେବ ବନ୍ଦ ରହିଥିଲା। 18 ତାରିଖରେ ଅଭୟାରଣ୍ୟ ଖୋଲିବା ପରେ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନୁମତି ରହିବ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ପ୍ରଥମ ଥର ପାଇଁ ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଶିମିଳିପାଳରେ ବୁଲାଇବେ ମହିଳା ଟୁର୍ ଗାଇଡ୍। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରୁ ଧରାପଡ଼ିଲା 53 କେଜି ଗଞ୍ଜେଇ। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁ ସଞ୍ଜୀବ ପୁରୋହିତ ଏବଂ କମଲ କିଶୋର। ଉଭୟ ମଧ୍ୟପ୍ରଦେଶରୁ ହୋଇଥିବା ସୂଚନା। ସେମାନଙ୍କ ପାଖରୁ ଗୋଟିଏ ଚାରିଚକିଆ ଗାଡ଼ି ଏବଂ ମୋବାଇଲ ଫୋନ୍ ବି ଜବତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୃଷି ଅଧିକାରୀ ନିହାରିକା ଦଳେଇଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ାଘରୁ ନିହାରିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ବାସୁଦେବପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିହାରିକା ଦଳେଇ ବାସୁଦେବପୁରରେ ଏକ ଭଡ଼ା ଘରେ ରହୁଥିଲେ ଏକାକୀ। ସେ ବିବାହିତ ଥିଲେ ଏବଂ ତାଙ୍କ ସ୍ୱାମୀ ଭୁବନେଶ୍ୱରରେ କାମ କରନ୍ତି। କିଭଳି ଏବଂ କେଉଁ କାରଣରୁ ନିହାରିକାଙ୍କ ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନି। ପୁଲିସ ତଦନ୍ତ କରୁଛି। ସକାଳ ପ୍ରାୟ 8ଟା ବେଳେ ନିଜ ଝିଅଙ୍କୁ ଛାଡ଼ିବା ପରେ ପରିବା ନେଇ ଘରକୁ ଆସିଥିଲେ। ଏହାର କିଛି ସମୟ ପରେ ହିଁ ମୃତଦେହ ଉଦ୍ଧାର ହୋଇଥିଲା। ସ୍ୱାମୀ ବାରମ୍ବାର ଫୋନ୍ କରିବାରୁ ସେ ଉଠାଇ ନଥିଲେ। ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ମୃତଦେହ ଉଦ୍ଧାର କରିଛି। ମୋବାଇଲ ଫୋନ୍ ବି ଜବତ ହୋଇଛି। ଅମଳ ପୂର୍ବରୁ କଲବଲ କଲାଣି ଚକଡ଼ା ପୋକ। ଫସଲକୁ ଦେଖି ଚାଷୀ ଏବେ ଚିନ୍ତାରେ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଅନେକ ପଞ୍ଚାୟତର ଶହ ଶହ ଏକର ଜମିରେ ଚକଡ଼ା ପୋକ ଲାଗିଛି। ଆଗକୁ ଏହାର ପରିଣାମ ବଢ଼ିପାରେ ବୋଲି କୃଷି ବିଭାଗ ବି ଆକଳନ କରୁଛି। ଅମଳକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଏହି ପୋକ ଧାନ କେଣ୍ଡାକୁ ସମ୍ପୂର୍ଣ୍ଣ ରୂପେ ଫମ୍ପା କରିଦେଉଛି। କିଛି ଔଷଧ ଏଥିପାଇଁ କାମ ଦେଉନି, ଯାହାକୁ ନେଇ ଚାଷୀ ଚିନ୍ତାରେ। ଅନ୍ୟପଟେ ଜମିରେ ପୋକ ଲାଗିଥିବା ନେଇ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। କୃଷି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ମାଙ୍କଡ଼ା ପଥର ବୋଝେଇ ମିନି ଟ୍ରକ୍ ଜବତ କଲା ବନ ବିଭାଗ। ଉଦଳା ବନାଞ୍ଚଳ କୁଣ୍ଡାବାଇ ଅଞ୍ଚଳରୁ ଚୋରା ମାଙ୍କଡ଼ା ପଥର ବୋଝେଇ କରି ଏକ ମିନି ଟ୍ରକ୍ ଉଦଳା ଅଭିମୁଖେ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗ ସ୍ଥାନୀୟ ପାଟପୁର କେନାଲ ଛକ ନିକଟରେ ଚଢ଼ାଉ କରିଥିବା ବେଳେ ଗାଡ଼ି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିଲା। ବନ ବିଭାଗ ପଥର ବୋଝେଇ ମିନି ଟ୍ରକ୍କୁ ଜବତ କରି କାର୍ଯ୍ୟାଳୟକୁ ଆଣିଛି। ଜବତ ମାଙ୍କଡ଼ା ପଥରର ଆନୁମାନିକ ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବ। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ବନ୍ଧୁକ ଏବଂ ଖଣ୍ଡା ଧରି ଆତଙ୍କ ଖେଳାଇବା ଘଟଣାରେ ପୋଲିସ 5 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଭୁଜାଲି, ଖଣ୍ଡା ସହିତ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅପରାଧୀମାନେ ବ୍ୟବହାର କରିଥିବା ବାଇକ୍ ମିଳିଥିବା ବେଳେ ବନ୍ଧୁକର କୌଣସି ଖୋଜ ଖବର ପାଇନି ପୋଲିସ। ତେବେ ଫେରାର ଥିବା ଅନ୍ୟ ଅପରାଧୀ ବି ଶୀଘ୍ର ଧରାପଡ଼ିବେ। ଚଢ଼ାଉ ଜାରି ରହିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ଗଞ୍ଜେଇ ଭାଗ ଚାଲିଥିବା ବେଳେ ଧରାପଡ଼ିଲେ। 68 କେଜି ଗଞ୍ଜେଇ ସହିତ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଉ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ମହିଳା। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ଆଜି ଭବାନୀପୁର ସ୍ପୋର୍ଟସ ହଷ୍ଟେଲ ପଛପଟେ ଏକ ଘରେ ଚଢ଼ାଉ କରି ଗଞ୍ଜେଇ ଜବତ ହୋଇଛି। ସେମାନଙ୍କ ପାଖରୁ 3ଟି କାର୍, 2ଟି ମୋଟର ସାଇକେଲ, ନଗଦ 1,05,400 ଟଙ୍କା, 4ଟି ମୋବାଇଲ, ଏଟିଏମ୍ କାର୍ଡ ଆଦି ସାମଗ୍ରୀ ଜବତ ହୋଇଛି। 3ଟି କାର୍ରେ ଗଞ୍ଜେଇ ଆଣି ଏହି ଘରେ ଛୋଟ ଛୋଟ ପୁଡ଼ିଆ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଗାଇବା ପାଇଁ ଯୋଜନା କରି ସେଠାରେ ଗଞ୍ଜେଇ ଭାଗ କରୁଥିଲେ। ସେହି ସମୟରେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ସୁନ୍ଦରଗଡ଼ ଏସ୍ପିଙ୍କ କହିବା ମୁତାବକ ଅଭିଯୁକ୍ତମାନେ ସୋନପୁର ଅଞ୍ଚଳରୁ ଗଞ୍ଜେଇ ଆଣି ଜିଲ୍ଲାର ବିଭିନ୍ନ ଖୁଚୁରା ପାନ ଦୋକାନ ଆଉ ଅନ୍ୟ ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଧରିଛି। ନାଗେଶ୍ୱରୀ ପାହାଡ଼ରେ ଖଣି ଖନନକୁ ବିରୋଧ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମାଳିଡଙ୍ଗର ସୁରକ୍ଷା ମଞ୍ଚ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ନାଗେଶ୍ୱରୀ ପାହାଡ଼ ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ପାହାଡ଼ ଗୁମ୍ଫାରେ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହା ସହିତ ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା 9ଟି ଗାଁର ଏହା ହେଉଛି ଜୀବନ ଜୀବିକା। ଏହା ସହିତ ପାହାଡ଼ରୁ ଖଣି ଖନନ ପାଇଁ କରାଯାଇଥିବା ଗ୍ରାମସଭା ବେଆଇନ। ପ୍ରଭାବିତ 5ଟି ପଞ୍ଚାୟତର ଗ୍ରାମବାସୀଙ୍କ ଅନୁପସ୍ଥିତିରେ ଏହା କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଏହି ଖଣି ଖନନକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ଭାବେ ଡିଏଫ୍ଓ ଏବଂ ଆଇଟିଡିଏ କାର୍ଯ୍ୟାଳୟରେ ବି ଦାବିପତ୍ର ପ୍ରଦାନ କରାଯାଇଛି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପନ୍ନ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖ ମଙ୍ଗଳବାର ଦିନ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମଧୁବନ ଆଶ୍ରମଠୁ ବାହାରି ତ୍ରିବେଣୀଘାଟ ଚୌକ ଦେଇ ଗୁରୁଦ୍ୱାର ଶ୍ରୀ ଗୁରୁସିଂହ ସଭା ରେଲୱେ ରୋଡରେ ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ବିଧି ପରମ୍ପରା ଭାଙ୍ଗି ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଏକ ଚାରିଚକିଆ ଗାଡ଼ିରେ ବସି ନିଆଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 6ରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ଦିଆଯାଇଥିଲା। ନୀତି ଆଉ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ମନମାନି ଜାରି ରଖି ଚଳିତ ମାସ 7 ତାରିଖରେ ଅଦିନିଆ ରଥଯାତ୍ରା କରିଥିଲା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଅପମାନ ହୋଇଥିବା ବେଳେ ଏଥର ଇସ୍କନ ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସବୁ ମହଲରୁ ଅନୁରୋଧ କରାଯାଇଛି। ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ହ୍ୱିଲଚେୟାର ବଣ୍ଟନ। ଏହି କାର୍ଯ୍ୟକ୍ରମରେ ବାଲିଆପଦା ସରପଞ୍ଚ ଉପସ୍ଥିତ ରହିଥିଲେ। ବାଲିଆପଦା ଏବଂ ସରପଡ଼ା ଦୁଇ ପଞ୍ଚାୟତର ମୋଟ 96 ଜଣ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ। ବିହାରୀ ବନ୍ଧୁକରେ ପୀତବାସକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୋଲିସ ଜୋରସୋରରେ ତଦନ୍ତ ଚଳାଇଛି। ଅପରାଧ ଘଟାଇବା ପରେ ହତ୍ୟାକାରୀ କିଛି ସୁରାଗ ଛାଡ଼ିଯାଇଛି।
କିଛି ନିର୍ଦ୍ଦିଷ୍ଟ ପ୍ରମାଣ ପୋଲିସ ହାତରେ ଲାଗିଥିବା ବେଳେ ହତ୍ୟାକାରୀର ନିକଟତର ହୋଇଛି ପୋଲିସ। ଶତାଧିକ ସିସିଟିଭି ଯାଞ୍ଚ ପରେ ପୋଲିସ ସୁଟରକୁ ଚିହ୍ନଟ କରିଥିବା କୁହାଯାଉଛି। ଜିଲ୍ଲାରେ ହୋଇଥିବା ଏକ ହତ୍ୟାକାଣ୍ଡ ମାମଲାରେ ଜଣେ ଯୁବକର ସମ୍ପୃକ୍ତି ରହିଥିଲା। ଅଭିଯୁକ୍ତ ସେହି କେସ୍ରୁ ନିର୍ଦ୍ଦୋଷରେ ଖଲାସ ହୋଇସାରିଛି। ତେବେ ପୀତବାସ ଏ ମାମଲାରେ ଓକିଲ ଥିଲେ। ସନ୍ଦିଗ୍ଧ ଯୁବକକୁ ହତ୍ୟାକାଣ୍ଡର କିଛିଦିନ ପୂର୍ବରୁ ପୀତବାସଙ୍କ ଘର ପାଖରେ ଆଉ ସହର ଭିତରେ ବୁଲୁଥିବା ସିସିଟିଭିରୁ ପୋଲିସ ଦେଖିବା ପରେ ସନ୍ଦେହ ବଢ଼ିଛି। ଅଭିଯୁକ୍ତକୁ ଧରିବାକୁ ଏକ ନୂଆ ଟିମ୍ ଗଠନ ହୋଇଥିବା କୁହାଯାଉଛି। ବିହାରରୁ ବନ୍ଧୁକ ଆଣି ପୀତବାସକୁ ହତ୍ୟା କରାଯାଇଥିବା ନେଇ ସହରରେ ଚର୍ଚ୍ଚା ହେଉଥିବା ବେଳେ ହତ୍ୟାକାଣ୍ଡର 10 ଦିନରେ ବି ପୋଲିସର ହାତ ଖାଲି ରହିଛି। ପୁଣି ଅସ୍ତ୍ର ଛାଡ଼ିଲେ 50 ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଏଲ୍ଏମ୍ଜି, AK-46, INSAS ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ବସ୍ତର ଆଇଜି ସୁନ୍ଦରରାଜ ପି ଏବଂ କାଙ୍କେର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏମାନେ। ଦୁଇ ଏସ୍ଜେଡି ମେମ୍ବର ରାଜମନ ଏବଂ ରାଜସଲାମ ଆତ୍ମସମର୍ପଣ କରିଛନ୍ତି। ଦିନକରେ 138 ମାଓବାଦୀଙ୍କ ଆତ୍ମସମର୍ପଣ। ଗଡ଼ଚିରୋଲିରେ 61, ସୁକମାରେ 27, କାଙ୍କେରରେ 50 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଘରୋଇ କ୍ରିକେଟର ସବୁଠୁ ବଡ଼ tournament Ranji trophy elite group ଏରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ରେ ବରୋଦାକୁ ଭେଟିଛି। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଟସ୍ ଜିତି ଓଡ଼ିଶା ପ୍ରଥମେ ବ୍ୟାଟିଂ କରିଛି। ଆଉ ପ୍ରଥମ ଦିନର ଖେଳ ଶେଷ ହୋଇଥିବା ବେଳେ ଓଡ଼ିଶା 5 ୱିକେଟ୍ ହରାଇ କରିଛି 205 ରନ୍। ଶୁଭ୍ରାଂଶୁ ସେନାପତି ସର୍ବାଧିକ 79 ରନ୍ କରିଛନ୍ତି। ରାଜେଶ ତୁପର ମଧ୍ୟ ଦଳ ପାଇଁ ବଡ଼ ସହଯୋଗ କରିଛନ୍ତି। 76 ରନ୍ କରି not out ଅଛନ୍ତି ରାଜେଶ। ଆସନ୍ତାକାଲି ଦ୍ୱିତୀୟ ଦିନରେ ପୁଣି ବ୍ୟାଟିଂ ଆରମ୍ଭ କରିବ ଟିମ୍ ଓଡ଼ିଶା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।